ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଉତ୍ପାଦକୀକରଣର ଅନୁଶୀଳନୀ 4B ପଢ଼େଇବି। 4Bରେ 1ରୁ 10 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ପାର୍ଟରେ 11ରୁ 20 ନମ୍ବର ପର୍ଯ୍ୟନ୍ତ ଅଛି। ଯଦି କିଛି ବି ଆପଣଙ୍କ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଓ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ରେ ସେ କ'ଣ ଦେଇଛି? ଉତ୍ପାଦକରେ ବିଶ୍ଳେଷଣରେ ପରିଣତ କର। ତେଣୁ ବର୍ତ୍ତମାନ ଦେଖିବା x square plus x y plus 8x plus 8y। ଏଥିରେ କ'ଣ କରିବା? ଏଥିରେ ଫାଷ୍ଟ ଦୁଇଟା ଟର୍ମର ଆମେ କମନ୍ ଦେଖିବା, କିଏ କମନ୍ ହେଉଛି। ଏଠି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୱାଇରୁ ଆମେ କ'ଣ ପାଇଲୁ? X into x plus y plus 8x 8 ୱାଇରୁ ଆମେ କ'ଣ ପାଇଲୁ? 8 into x plus y। ତେଣୁ ଦୁଇଟାରେ ଆମେ ପୁଣି କମନ୍ ପାଇଲୁ କ'ଣ? X plus Y. ତେଣୁ ୟାକୁ ଆମେ ଲେଖିପାରିବା କ'ଣ? X plus y into x। ଏଟାରୁ ଏକ୍ସ ନେଲୁ, ଏଠି କିଏ ଅଛି? ପ୍ଲସ୍ 8 ଅଛି। ତେଣୁ ଆମେ ଆନ୍ସର୍ କ'ଣ ପାଇଲୁ? X plus y into x plus 8 ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଲା? P Q plus P R plus Q square plus Q R। ପ୍ରଥମେ ଦୁଇଟା ଟର୍ମକୁ ଏଟା ଦେଖିବା, ଏଥିରେ ଆମେ କ'ଣ କମନ୍ ନେଇପାରିବା, ଏଥିରେ କ'ଣ କମନ୍ ନେଇପାରିବା। ବର୍ତ୍ତମାନ ପି କ୍ୟୁରେ ପି କମନ୍ ନେଲେ P into Q plus R ହେଲା। Next plus Q square Q R Q common ନେଲେ Q into Q plus R ହେଲା। ଦୁଇଟାରେ ପୁଣି ଉଭୟରେ ଆମେ କମନ୍ କ'ଣ ପାଇଲୁ? Q plus R, Q plus R। ତେଣୁ ଏଠି ପ୍ରଥମେ ଲେଖିଲୁ କ'ଣ? କ୍ୟୁ ପ୍ଲସ୍ ଆର୍ ଇଣ୍ଟୁ ଏଠି କାହା କମନ୍ ଏଠି କିଏ ଥିଲା? ପି, ପି ପ୍ଲସ୍ ଏଠି କିଏ ରହିଲା? କ୍ୟୁ। ତେଣୁ Q plus R into P plus Q ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ ସେ ଆମକୁ କ'ଣ ଦେଲା? A B plus D B plus A C plus D C। ଏଠି ଏ ବି ଡି ବିକୁ ନେବା ତ ଗୋଟେ ଏ ସି ପ୍ଲସ୍ ଡି ସିକୁ ନେଇ ଦେଖିବା। ଏ ବି ଡି ବି ଭିତରେ କମନ୍ କିଏ ଆସିବ? B, B into A plus D। ଏଠି ଏ ସି ଡି ସିରୁ କମନ୍ କିଏ ଆସିବ? C, C into A plus D। ଦୁଇଟାରେ କମନ୍ କିଏ ଆସିଲା? ଏ ପ୍ଲସ୍ ଡି। ତେଣୁ ଏ ପ୍ଲସ୍ ଡିକୁ ଆଗେ ଲେଖିଲୁ, ଏ ପ୍ଲସ୍ ଡି। ଏଟାରୁ B into A plus D, ଏଠି ବି ଲେଖିଲୁ, plus C into A plus ଡିରୁ C ଲେଖିଲୁ, ବି ପ୍ଲସ୍ ସି। ତେଣୁ ଏଠି କ'ଣ ପାଇଲୁ? A plus D into B plus C ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? P Q plus Q R plus P R plus R R square। ଏଠି କିଏ କମନ୍ ପାଇପାରିବ? ଆମେ କ୍ୟୁ ପାଇଯିବୁ। ଏଠି ପି ଆର୍ ଆର୍ ସ୍କୋୟାର କିଏ କମନ୍? ଆର୍ ପାଇଯିବୁ। ତେଣୁ Q into P plus R plus R into P plus R। ତେଣୁ ଏଠି କମନ୍ କିଏ ଆସିଲା? ପି ପ୍ଲସ୍ ଆର୍। ତେଣୁ ପ୍ରଥମେ କମନ୍ଟା କିଏ ଲେଖିଦେଲେ? ପି ପ୍ଲସ୍ ଆର୍କୁ। ପି ପ୍ଲସ୍ ଆର୍ ଏଠି କେତେ ଅଛି? Q into P plus R। ତେଣୁ କ୍ୟୁ ଲେଖିଲେ plus R into P plus R। ତେଣୁ କ'ଣ ହେବ? କ୍ୟୁ ପ୍ଲସ୍ ଆର୍। ତେଣୁ P plus R into Q plus R ହେଉଛି ଆନ୍ସର୍। ନେକ୍ସଟ ଯିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି? 15 x y minus 6 x plus 5 y minus 2। ତେଣୁ 15 x y minus 6 x plus 5 y minus 2ରୁ ବର୍ତ୍ତମାନ 15 x y minus 6 ଏକ୍ସରୁ କ'ଣ କମନ୍ ପାଇବା? 3 x into 5 y minus 2 plus ଏଟାର 5 ୱାଇ ମାଇନସ୍ 2ରୁ କମନ୍ ପାଇଲୁ 1, 1 into 5 y minus 2। ତେଣୁ କ'ଣ ଏଥିରେ ଦୁଇଟାର କମନ୍ କି ଆସିଲା? 5 y minus 2 into 3 x। ଏଟାର 3 ଏକ୍ସ, ଏଟାର କେତେ ହେଲା? ପ୍ଲସ୍ 1। ତେଣୁ 5 y minus 2 into 3 x plus 1 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ'ଣ ଦେଇଛି? A x plus b x minus a y minus b y। ଏଠି ଏକ୍ସ କମନ୍ ଆସିପାରିବ, ଏକ୍ସ ବି ଏକ୍ସ ଏଠି କମନ୍ ଆସିପାରିବ କି? ୱାଇ ଆସିପାରିବ। ତେଣୁ ଏଠି ପ୍ରଥମେ କ'ଣ କରିବା? X into a plus b minus y into a plus ବି କୁ ରଖିଲେ। ତେଣୁ ଆମେ ଏଥିରେ କମନ୍ କିଏ ପାଇଲେ? ଏ ପ୍ଲସ୍ ବି। ତେଣୁ ଏ ପ୍ଲସ୍ ବି କୁ ଆଗେ ଲେଖିଲେ, ଏ ପ୍ଲସ୍ ବି ଇଣ୍ଟୁ ଏଟାରେ କିଏ ପାଇଲେ? ଏକ୍ସ। ଏଟାରେ କେତେ ଅଛି? ଏକ୍ସ ମାଇନସ୍ ୱାଇ। ତେଣୁ a plus b into x minus y ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 15 p q plus 15 plus 9 q plus 25 p q 25 p। ଏଥିରେ କ'ଣ ହେଲା? 15 ପି କ୍ୟୁ, 15 ଆମେ କମନ୍ କିଏ ପାଇଲେ? 15 ପାଇବା। ଏଠି କିଏ 15 9 କ୍ୟୁ 25 ପିରୁ କିଏ ଆମେ କମନ୍ କିଛି ପାଉନେ। ତେଣୁ ପ୍ରଥମେ କ'ଣ କରିବା? ସଜାଡ଼ିକି ଲେଖିବା। 15 p q plus 9 q, ଏଠି 25 ପି ପ୍ଲସ୍ 15, ଯେମିତି ଆମେ କମନ୍ ପାଇପାରିବା। ତେଣୁ 3 q into 5 q plus 3 plus 5 into 3 q into 5 p plus 3 plus 5 into 5 p plus 3। ତେଣୁ ଏଠି ଦୁଇଟାର କମନ୍ କିଏ ଆସିଲା? 5 ପି ପ୍ଲସ୍ 3। ତେଣୁ 5 p plus 3 into 3 q plus 5 ହେଉଛି ଆମର ଆନ୍ସର୍। ତେଣୁ ଆନ୍ସର୍ ହେଉଛି 5 p plus 3 into 3 q plus 5। Next ଯିବା 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 2 a plus 6 b minus 3 into a plus 3 Veer square. ବର୍ତ୍ତମାନ କ'ଣ କରିବା? 2 ଏଥିରେ କମନ୍ 2 ଏ 6 ବିରୁ କ'ଣ କମନ୍ ପାଇବା? 2 into a plus 3 b। ଏଟାରୁ କ'ଣ କମନ୍ ପାଇଲେ? Minus 3 into a plus 3 b into a plus 3 b ଅଛି। ତେଣୁ ବର୍ତ୍ତମାନ କ'ଣ କରିବା? ଏ ପ୍ଲସ୍ 3 ବି କମନ୍ ଆମେ ଲେଖିଲେ, ଇଣ୍ଟୁ ଏଟାରେ କିଏ ପାଇଲେ? 2 ପାଇଲେ। ଏଟାରେ କମନ୍ କିଏ ପାଇଲୁ? 2 into minus 3 into a plus 3 b ସମାନ a plus 3 b into 2 minus 3 a minus 9 b multiply କରିକି ଆମେ ଆନ୍ସର୍ ପାଇଗଲୁ। ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚନ୍।
9 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଲା? A square plus 2a plus ab plus 2b। ବର୍ତ୍ତମାନ କ'ଣ କରିବା? ଏ ସ୍କୋୟାର ଟୁ ଏ ଭିତରେ ଦେଖିବା କମନ୍ କିଏ ଆସିଲା, ଏ ବି ଟୁ ବି ଭିତରେ କିଏ କମନ୍ ଆସିଲା? ଏଠି ଏ ସ୍କୋୟାର ଟୁ ଏରେ ଏ କମନ୍ ଆସିଲା, a into a plus two a b plus two ବିରୁ common କିଏ ଆସିଲା? ବି ଆସିଲା, b into a plus two। କ'ଣ କରିବା ବର୍ତ୍ତମାନ? ଏ ପ୍ଲସ୍ ଟୁ କମନ୍ଟାକୁ ଆମେ ଲେଖିଲେ ଏ ପ୍ଲସ୍ ଟୁ ଇଣ୍ଟୁ ଏଠି ଏଟାରୁ କିଏ ପାଇଲେ? ଏ ପାଇଲେ। ଏଟାରେ କିଏ ପାଇଲେ? ପ୍ଲସ୍ ବି ପାଇଲେ। A plus two into a plus b ହେଉଛି ଆନ୍ସର୍। ବର୍ତ୍ତମାନ ଯିବା ଆମର ଏଇ ପାର୍ଟର ଶେଷ question, 10 number question, x square minus x z plus x y minus y z। ବର୍ତ୍ତମାନ କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଜେଡ୍ରୁ କମନ୍ କାଢ଼ିବା, ଏକ୍ସ ୱାଇ ମାଇନସ୍ ୱାଇ ଜେଡ୍ରୁ କମନ୍ କାଢ଼ିବା। ଏଥିରେ କମନ୍ କିଏ ଆସିଲା? X into x minus z plus y into x minus z। ତେଣୁ ଏ କମନ୍ କିଏ ଅଛି? X minus z common, x minus ଜେଡ୍କୁ ଲେଖିଲେ, ତେଣୁ x minus z into x plus y ହେଉଛି ଆମର ଆନ୍ସର୍। ଯଦି ଆପଣଙ୍କର କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।